ଶୁଭୁଛି? ଜୟ ଜଗନ୍ନାଥ। କପିଳେଶ୍ୱର ମହାପ୍ରଭୁଙ୍କ ଆଶୀର୍ବାଦରେ, ମା ବିରଜାଙ୍କର ଆଶୀର୍ବାଦରେ ଆଜି ମୋର ଆଗରେ ଠିଆ ହେଇଛନ୍ତି ମୋର ସମସ୍ତ ମାଲିକ ମାନେ, ଭଗବାନ ଉପରେ ମୋର ସାଥୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ବନ୍ଧୁଗଣ, ପାଟିରେ ଭାଷା ନାହିଁ ଧନ୍ୟବାଦ ଜଣାଇବା ପାଇଁ। ଆଜି ଭଉଣୀମାନେ, ମା ମାନେ, ପୁଅମାନେ ଆକ୍ରମଣ ହଉଛନ୍ତି। ବନ୍ଧୁଗଣ, ରକ୍ତାକ୍ତ କରୁଛି ଏ ଭାରତୀୟ ଜନତା ପାର୍ଟି, ରକ୍ତାକ୍ତ କରୁଛି ଡବଲ ଇଞ୍ଜିନ ସରକାର, ରକ୍ତାକ୍ତ କରୁଛି ଭାରତୀୟ ଜନତା ପାର୍ଟିର ଏଠି ପ୍ରତିନିଧି ଯିଏ ହେଇଛନ୍ତି ତାଙ୍କର ସମସ୍ତ ଭେଟି ଦେଲେ। ଗୋଟେ ଶ୍ରମିକ ଭାଇକୁ ଯାଇକି ମରଣାତ୍ମକ ଆକ୍ରମଣ କଲେ, ଲହୁଲୁହାଣ କଲେ, ରକ୍ତାକ୍ତ କଲେ, ମାରିଦେବା ପାଇଁ ଗୋଟେ ମାର ପୁଅ, ଝିଅ, ଭାଇ, ଭଉଣୀ, ବାପା ମା ଆଜି ଏକତ୍ରିତ ହେଇସାରିଛନ୍ତି। ଗାଁ ଦାଣ୍ଡ ମାଡ଼ି ପାରିବ ନାହିଁ। ମାଟିକୁ ତମର ପ୍ରବେଶ ନିଷେଧ। ବନ୍ଧୁଗଣ, ଏ ସୁକିନ୍ଦା ମାଟି ଶାନ୍ତିପ୍ରିୟ ମାଟି, ଶାନ୍ତ ମାଟି ଇଏ, ଯିଏ ସାରା ବିଶ୍ୱର ଆଜି ସ୍ୱତନ୍ତ୍ର ପରିଚୟ। ଆଜି ଆପଣମାନଙ୍କର ବଳିଦାନ, ଆପଣମାନଙ୍କର ତ୍ୟାଗ ପରିଶ୍ରମ ଯୋଗୁଁ ଏ ସୁକିନ୍ଦା ମାଟି, କଳିଙ୍ଗ ନଗର ମାଟିକି ଆପଣମାନେ ସ୍ଥାପନ କରିଛନ୍ତି, ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଆଣିଛନ୍ତି, ସମ୍ମାନ ଆଣିଛନ୍ତି। ଯିବା ନା ନାହିଁ ସେଠିକି? ନାଇଁ, ଶୈତାନକୁ ଛାଡ଼ିଦେବା? ହାତ କିଛି ଉଠିଲାନି। ଏ ଶୈତାନକୁ ଛାଡ଼ିଦେବା? ଛାଡ଼ିବା ନା ନାହିଁ? ନା, ଛାଡ଼ିବା ନାହିଁ ବନ୍ଧୁଗଣ। ଏଭଳି ଶୈତାନକୁ ଯେତେବେଳେ ଅତ୍ୟାଚାର, ଅନ୍ୟାୟ, ଅବିଚାର ଯେତେ ଦିନ ଜାରି ରଖିବେ, ସୁକିନ୍ଦାର ମା ଭଉଣୀମାନେ, ଯୁବକମାନେ, ମାଟି ସୁକିନ୍ଦାର ଜନସାଧାରଣ ଆଜି ପ୍ରତିବାଦ କରୁଛି ଏ ଅନ୍ୟାୟ, ଅତ୍ୟାଚାର, ଅବିଚାର ବିରୁଦ୍ଧରେ। ଗୋଟେ ଆପଣମାନେ ସୋସିଆଲ ମିଡିଆରେ ମୁଁ ଦେଖୁଥିଲି, ଗୋଟିଏ ମାଟେ କାନ୍ଦିକି କହୁଛି, ତାରି ଘର ଭିତରେ ପଶି ଯାଇକି ତାରି ଆଗରେ ତା ଝିଅକୁ କହୁଛନ୍ତି, ଦୁଷ୍କର୍ମ କରିବୁ, ତୁ ଆମର କିଛି କରିପାରିବୁ ନାହିଁ। ସେ ମାର ହୃଦୟ ଫାଟିଯିବ ନାହିଁ? ସେ ବାପର ହୃଦୟ ଫାଟିଯିବ ନାହିଁ? ସେ ଭଳିଆ ଜନ୍ତୁକୁ ଛାଡ଼ିଦବା କି? ଭାଇମାନେ, ହାତ ଉଠଉନ। ଛାଡ଼ିଦବା? ଛାଡ଼ିଦବା? ଏ ସୁକିନ୍ଦା ମାଟି ଛାଡ଼ିଦବା? ଅଲବତ ସେ ଭଳି ଅସୁରକୁ, ଅଲବତ ସେ ଭଳି କୁକୁରକୁ କୁତ୍ତାର ହାଲ ମାଡ଼ ମାରିବା। ଯିଏ ମୋର ମା ଭଉଣୀ ମାନଙ୍କୁ ଆଙ୍ଗୁଳିଟେ ଉଠେଇବ, ସେ ଆଙ୍ଗୁଳିକୁ କାଟିଦେବା, ହାତକୁ। ଇଏ ଆପଣମାନଙ୍କର ଭାଇଟି, ପୁଅଟି କହିଦିଏ, ଡାନି ଭାଇ, ଡାନି ଆପଣଙ୍କ ପୁଅଟି। ଇଏ ନିର୍ବାଚନରେ ହାର ଜିତ ମାନେ ରଖେ ନାହିଁ, ନିର୍ବାଚନରେ ହାର ଜିତ ମାନେ ରଖେ ନାହିଁ। ଇଏ ପୁଅର ଭାଇର ଦାୟିତ୍ୱ ନିଭେଇବା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଥା ଦେଇଛି ମାଟିରେ। ଆଜି ନିବେଦନ କରିବି, ଆମେ ଯେତେ ଜଣ ଆଜି ଏକତ୍ରିତ ହେଇଛନ୍ତି, ଆଜି ଜନସମାଗମ ହେଇଛି, ଜନସମୁଦ୍ର ହେଇଛି, ଏ ଐତିହାସିକ ଦିନ ଆଜି ଆମେ ସମସ୍ତେ ମିଶିକି ଯିବା ଟିକେ ଏଡିସନାଲ ଏସପି ଅଫିସ।
ସୁକିନ୍ଦାରେ ଶାନ୍ତି ପ୍ରତିଷ୍ଠା ଆମର ଲକ୍ଷ୍ୟ। ଆରେ ସୁକିନ୍ଦାରେ ଅତ୍ୟାଚାର, ଅରାଜକତା, ଗୁଣ୍ଡାରାଜ ବନ୍ଦ କର। ଆରେ ସୁକିନ୍ଦାରେ ରକ୍ତର ହୋଲି ବନ୍ଦ କର। ଆରେ ସୁକିନ୍ଦାରେ ଆତଙ୍କରାଜ ବନ୍ଦ କର। ଆରେ ସୁକିନ୍ଦାରେ ଆତଙ୍କରାଜ, ଗୁଣ୍ଡାରାଜ ବନ୍ଦ କର। ମୋହନ ମାଝୀ।
ସବୁବେଳେ ଭଲ ପାଇବା ଅଧିକ ପରିମାଣରେ ଦେଖିଛି ସୁକିନ୍ଦା ମ୍ୟାଡାମଙ୍କ ପ୍ରତି। ତେଣୁ ମୁଁ ଅନୁରୋଧ କରୁଛି, ଆଜିର କଳା ଦିବସ ଆକାରରେ ଯାଜପୁର ଜିଲ୍ଲାର ପୂର୍ବତନ ଏମପି।
ଚାଲ ଚାଲ, ଧୀରେ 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 ଧୀରେ। ରବନା ହଉନାହିଁ, ରବନା ହଉନାହିଁ।
ନିବେଦନ ରହିବ, ସୁକିନ୍ଦା ମାଟି, କଳିଙ୍ଗନଗର ମାଟିକୁ କିଭଳି ଭାବରେ ଆଗାମୀ ଦିନରେ ଆପଣ ସମସ୍ତ ଜନଜୀବନକୁ ସୁରକ୍ଷିତ ରଖିବେ ଏବଂ ଏ ଅଞ୍ଚଳର କେମିତି ଉନ୍ନତି କରିବେ ଏବଂ ଶାନ୍ତି ଅଞ୍ଚଳରେ ବଜାୟ ରହିବ, ସେଥିପାଇଁ ଆଜି ଆମ ସମସ୍ତ ଜିଲ୍ଲା ସଭାପତିଠୁ ଆରମ୍ଭ କରି ଏକ୍ସ ଏମ୍ପିଠୁ ଆରମ୍ଭ କରିକି ଜନସାଧାରଣ, ଜଣେ ମାଉସୀ ଜଣେ ଆସିକି ସମସ୍ତ ପିଆର୍ଆଇ ମେମ୍ବର୍ସ ଉପସ୍ଥିତ ରହିଛନ୍ତି। ଆଜି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ପିଆର୍ଆଇ ମେମ୍ବର୍ସ ଏବଂ ଜନସାଧାରଣ ଆଜି ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଏସ୍ପି ମହୋଦୟଙ୍କୁ ନିବେଦନ କରୁଛୁ, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ନହେଲେ ଆଜିର ଦିନ ଯାହା ଆପଣ ଦେଖୁଛନ୍ତି, ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ଭୟାବହ ହେବ। ଏଥିରେ ପଛଘୁଞ୍ଚା ବିଜୁ ଜନତା ଦଳ ଦେବ ନାହିଁ।
ଶ୍ରୀମତୀ ଶର୍ମିଷ୍ଠା ସେଠୀଙ୍କ ପାଇଁ